ଭାତ ଗାଳିଛି, ଡାଲି ଟିକେ ଏଇଠି ବସେଇ ଦେଇଛି। ଡାଲିରେ ଆଳୁ ଦୁଇଟା ପକେଇଛି। ସକିନା ତାର ଟିକେ ଗାଧେଇ ପାଧେଇ ଆସି ବସିଛି। ଗାଧେଇଛୁ, ମୁଣ୍ଡ ଫୁଣ୍ଡ ଧୋଇକିରି ଅଛି। ଚାହା ରୋଷେଇ କ'ଣ ଆଜି? ଡାଲି, ଭଜା ନା ତରକାରୀ? ତରକାରୀ। ଖାଇଥିଲୁ କ'ଣ? ଖାଇଲୁ। ଭୁଆଁ ବିରାଡ଼ି ଦେଖେ, ବଡ଼ ଦିଅଁଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳିଛି, ଡାଲି ଟିକେ ବସେଇ ଦେଇଛି। ଡାଲି ଆଳୁ ଭର୍ତ୍ତା କରିବି। ଡାଲିରେ ଆଳୁ ଦୁଇଟା ପକାଇ ଦେଇଛି। ଆଉ ପିଲାମାନେ ସିଆଡ଼େ ଯାଇ ଗୋଟେ ଖେଳୁଛନ୍ତି, ତାଙ୍କୁ ଯାଇ ଡାକିକିରି ଆଣେ। ମୋ ପୁଅକୁ ଟିକେ ଗାଧେଇ ଦେବି। ଟାଇମ୍ ଆସି 11:30 ହେଇଗଲାଣି। ଖରାରେ ବେବି କ'ଣ କରୁଛୁ? ହଁ, ତୋତେ ଖରା କାଟୁନି? କାଦୁଅ ହେଇକିରି ମାଟି ଗିଲାସ ବନଉଛୁ। ଛାଇକି ଯାଉଛୁ ନା? ଯା, ଛାଇକି ପଳିଆ, ଖରା ହେଉଛି। ସାଙ୍ଗମାନେ, ଏଠି ଦୁଇଟା ଗୁଣ୍ଡି ଘଷି ଏଠି ଶୁଖେଇ ଦେଇଛି, କାହିଁକିନା ବର୍ଷାରେ ଓଦା ହେଇଯାଇଥିଲା। ଶୁଖେଇ ଦେଲେ ଜଳିବ। ଆଜି ଜାଳରୁ ପାଲ କାଢ଼ିନି, ଜାଳ ଟିକେ ପାଲ କାଢ଼ିଦେବା। ବେବି, ସେ ଖରାରେ ନେଲି ପକ୍କା ରୋଡ଼ ଯେଉଁ ତାତିଛି, ସେ ମୋ ଗୋଡ଼ ତାତି ଯାଉଛି। ତୁ କେମିତି ବଉଛୁ ଚେକା ମଲେଇକିରି? ଉଠି ଯା, ଉଠେ ଉଠେ। କ'ଣ ସେ?
ଦେଖୁ, ଠିଆ ହଉଛି।
ଖେଳିବାକୁ କରିଛୁ ନା? ନା, ଆଉ ଛେଳି ଆଣିକି ଆସି କୁଆଡ଼େ ଯାଇଛନ୍ତି।
ହଉ ଦେଖେ।
ହଁ, ଏମିତି ଛାଇରେ ବସୁନୁ, ଖରାରେ ବଉଛୁ ତ ଖରାରେ ଦିହ କ'ଣ ହେଇଯାଉନି?
ତା ଭିତରଟା ଦେଖ।
ହଉ, ସେଇଠି ବସିକିରି ଖେଳେ, କୁଆଡ଼େ ଯାନା। ଆଉ ଟିକେ ଯାଉ, ଗାଧେଇ ଦେବି। ସେମାନେ ଡାଲି ହେଇଗଲା, ଡାଲି ଏଠି ଘୋରି ଦେଇଛି, ଡାଲିଟା ବଘାରି ଦେବା।
ଗୋଟେ ଜାଗା। ହଁ, ଭଲ ହେଇଛି, ଜାଣିଛି ମୋ ପୁଅ।
ଖା, ହାତ ହାତ ଖାଇବୁ?
ହୁଁ।
ଭାତ ଖାବେ।
ଆଉ ଖା, ଖା।
ତୁ ଖା, ତୁ ଖା, ଭାତ ଖା। କହିଲା ମୁଁ ଏଇ ଥାଳିରେ ଖାଇବି।
ଆଉ ମୁଁ ସବୁ ଧୋଇଲି।
ହୁଁ, ସେ ଗାଧେଇଲା ଆସିକିରି। ଆଉ ଗାଧେଇ ଦେଲି ବା।
ଗାଧ ଥାଳି ହେଇଥିଲା।
ହଁ, ନାଇଁ, ସେ ମୋ ପୁଅ କାହା ସାଙ୍ଗରେ ଥିଲା? କାହା ସାଙ୍ଗରେ ଆଇଲି ଧନ? ମୁଁ ଦେଖି ନାହିଁ। ମୁଁ ଘରେ କ'ଣ କାମ କରୁଥିଲି, ସେ ପଳେଇ ଆସିଥିଲା, ଲାଇନ୍ ପଳେଇଲା। ଶୋଇବୁ ଯା, ଯା, ଘଣ୍ଟା ଏଇନେକା ଶୋଇପଡ଼େ, ଦିଦି ଆସିବେ। ଆସିବେ, ଆସିବେ, ଯା ଶୋଇପଡ଼ିବୁ ଯା। ଯା, ଘଣ୍ଟା ଶୋଇପଡ଼ିବୁ ଯା। ପୁଅ ଶୋଇଲାଟି, ଯା ଶୋ ଯା। ସାଙ୍ଗମାନେ, ଆମର ଏ ଯେଉଁ ଇଟା ଏଠି ସବୁ ମଝିରେ ଦିଆ ହେଇଥିଲା, ଆଉ ଏଠୁ ସବୁ ଉଠା ହେଇକିରି ସେଇଠି ବୋଉ ଦେଇ ଦେଉଛନ୍ତି କାନ୍ଥ ଭଳିଆ, କାହିଁକିନା ତାଙ୍କର ଏଠି କାନ୍ଥ ଉଠିବ।
କାମ ଦେବ ଆଉ।
ଆ?
ଆଉ ହଜାର ଇଟା ଆଣିବି।
ଆଳୁ ଦୁଇଟା ଭାଜିଦେବି। ଆଉ ଆଳୁ ପିଆଜ ଏଠି କାଟି ନେଇଛି, ଆଳୁ ଦୁଇଟା ଭାଜିଦେବି। ଗ୍ୟାସ୍ ବର୍ଷା ହେଇଥିଲା ବୋଲି ଗ୍ୟାସ୍ ଏଠି ଘୋଡ଼େଇ ଦେଇଥିଲି। ଯାହା ଲଗେଇ ଖିଆ ଆଳୁ ଖାଲି ଭାଜିକି ଦେବା। ରାତିରେ ଯାହା ଯେମିତି ମୁଠାଏ ଖଣ୍ଡେ ଖାଇଦେବା କଥା। ଭଜା ଏଠି ସେମାନେ ହେଇଗଲାଣି, ଯାଉଛି ଭଜାଟା ଓହ୍ଲେଇ ଦେବା। ସାଙ୍ଗମାନେ, ଲାଇନ୍ ନାହିଁ, ବଳିତା ଏଠି ଲଗେଇ ଦେଇଛି।
ଆଉ କିରାସିନ ତେଲ ଥିଲା, ଡିବି ଲଗେଇଥାନ୍ତି, କିରାସିନ ତେଲ ତ ନାହିଁ। ଏଠି ବଳିତା ନଡ଼ିଆ ତେଲରେ ଲଗେଇ ଦେଇଛି। ଇଏ ଆମର ଶୋଇ ପଡ଼ିଛନ୍ତି। ପିଲାମାନେ ଖାଇକି ଶୋଇଲେଣି, ଇଏ କିନ୍ତୁ ଉଠୁନାହାନ୍ତି ଖାଇବା ପାଇଁ। ଶୋଇଛନ୍ତି, ମୁଁ ତାଙ୍କୁ ଡାକୁଛି କିନ୍ତୁ ଉଠୁନାହାନ୍ତି। ଆଉ କ'ଣ କରିବି, ଏଠି ବସିବାକୁ ପଡ଼ୁଛି। ଆଉ କେତେବେଳେ ଖାଇବେ, କ'ଣ କରିବେ? ବଳିତା ସେମିତି ଲାଗିଛି। ଆଉ ହୋଇ ହୋଇ, ଏ ଆସ ଖାଇଦିଅ। ହେଇ ଉଠୁନ, ମୁଠାଏ ଖାଇଦେଇ ଶୋଇବ। ଉଠ ବା, ହେଇ। ଆ ମୁଠାଏ ଖାଇଦିଅ, ଶୋଇପଡ଼ା।
ଗୋଡ଼ ବିନ୍ଧୁଛି, ଗୋଡ଼ଟା ଘଷିଦେବ।
ଗୋଡ଼ ଘଷିଦେବି। ସାଙ୍ଗମାନେ, 2 ଦିନ ହେଲା ମୁଁ ବ୍ଲଗ୍ ଟିକେ ଛାଡ଼ି ପାରିନି ଆଉ ମୋ ଭଉଣୀମାନଙ୍କର କମେଣ୍ଟ ବି ପଢ଼ିନି କି ଛାଡ଼ି, ମନ ବହୁତ କଷ୍ଟ। ଭଉଣୀମାନଙ୍କର କମେଣ୍ଟର ଉତ୍ତର ଦେଇପାରିନି, କାହିଁକିନା ମୋବାଇଲ ଆମର ଖରାପ ହେଇଯାଇଥିଲା। ଆଜି ଯାଇକିରି ସକାଳୁ ମୋବାଇଲ ସଜାଡ଼ିକିରି ଆଣିଲେ। ଡିସପ୍ଲେ କଟି ଯାଇଥିଲା। ଆଗରୁ ତ ସେଇ ମୋବାଇଲ ଭାଙ୍ଗି ଦେଇଥିଲେ, ସେଇ ଭଙ୍ଗା ମୋବାଇଲରେ ହିଁ ମୁଁ ଭିଡ଼ିଓ କରି, ଏଡ଼ିଟିଂ କରି ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଏମିତି ଅଚାନକ ଡିସପ୍ଲେ ଉଡ଼ିଯିବ ବୋଲି ମୁଁ ଜାଣିନଥିଲି। ମୁଁ କହିଲି ପଇସା ହେଲେ ଡିସପ୍ଲେ ପକେଇବି ବୋଲି, କିନ୍ତୁ କିଛି ନଥିଲା। ଏମିତି ଟାଇମ୍ 3ଟା ଟାଇମ୍ରେ ଏମିତି ଝାପ୍ସା ଝାପ୍ସା ଏମିତି ଦେଖାଗଲା, ଆଉ ଅକ୍ଷର ଭଲକି ଦେଖାଗଲାନି, ଆଉ କ୍ୟାମେରା ବି ଭଲ ଆସିଲାନି। ଆଉ ମୁଁ ଭାବିଲି କ'ଣ ଏମିତି ହେଲା। ତାପରେ ତା ବାପାଙ୍କୁ କହିଲି, ତା ବାପା କହିଲେ ମୋ ପାଖରେ ତ ପଇସା ନାହିଁ, ଆଉ ଡିସପ୍ଲେ ଇଚ୍ଛା ପକାଇବାକୁ 1700 ଟଙ୍କା ଲାଗିବ, ଆଉ ଥାଉ, ପଇସା ହେଲେ ପକାଇବା। ତାଙ୍କୁ କହିବାରୁ, କେତେ କାକୁତି ମିନତି ହେଇ କହିବାରୁ ଯାଇକିରି ଆଜି କେଉଁଠି ପଇସା ଧାର ଉଧାର କରି 1700 ଟଙ୍କା ଲାଗିଲା ଆଉ ମୋବାଇଲ ଡିସପ୍ଲେ ପକାଇକି ଆଣିଲେ। କାହିଁକିନା ଏଇ ମୋବାଇଲରେ ଆମର ସବୁକିଛି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ ଯାହା ଯେତିକି ମିଳୁଛି ପିଲାମାନଙ୍କୁ ପୋଷିବା ପାଇଁ। ଆଉ ମୋବାଇଲରେ ଆମର ଫୋନ୍ ଯେଉଁଠି ଭଲ ମନ୍ଦ କାମ ଫାମ ପଡ଼ୁଛି, ଫୋନ୍ ଫାନ୍ ଆସୁଛି, କାମକୁ ଯାଉଛନ୍ତି। ମୋବାଇଲରେ ଆମର ସବୁକିଛି। ମୋବାଇଲ ଯଦି ବନ୍ଦ ହେଇଯିବ, ଆମେ ଚଳି ବି ପାରିବୁନୁ। ଏଇ ମୋବାଇଲ ଯୋଗୁଁ ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ମିଳୁଛି, ମୁଁ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିକିରି। ମୋ ସାନ ଭଉଣୀ ଜଣେ କହିଥିଲେ, ଦିଦି, ତୁମର ସେଦିନର ଶାଢ଼ୀର ଭିଡ଼ିଓ କାହିଁ ଛାଡ଼ିଲନି କହିଲ। ଆଉ ଭିଡ଼ିଓ ଭଉଣୀ ମୁଁ କରିଥିଲି, କିନ୍ତୁ କ'ଣ ହେଲା କେଜାଣି ସେ ଭିଡ଼ିଓଟା ଶୋ କଲାନି, ଟାଇମ୍ ଦେଖେଇଲାନି, 00 ଦେଖେଇଲା। ଆଉ ବାହାଘର ଭିଡ଼ିଓ ବି କରିଥିଲି, ବରଯାତ୍ରୀର ଭିଡ଼ିଓ ବି କରିଥିଲି, କିନ୍ତୁ କିଛି ଭିଡ଼ିଓ ଶୋ କଲାନି। ଆଉ ଏମିତି ମଝିରେ ହେଇଗଲା, ତାପରେ ଡିସପ୍ଲେ ଉଡ଼ିଗଲା। ମୋବାଇଲ ଖରାପ ଯୋଗୁଁ ଭିଡ଼ିଓ ଟିକେ ଛାଡ଼ି ପାଇଲିନି। ଆଉ କ'ଣ କହିବି ସାଙ୍ଗମାନେ, ଆଜି ଯାଇକି ଡିସପ୍ଲେ ପକେଇକିରି ଆଣିଲେ। ମୋତେ ଏତିକି ଭଲ ପାଇବା ଦେଉଥିବାରୁ ମୁଁ ବହୁତ ଖୁସି। ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଠାକୁରଙ୍କ କୃପାରୁ ମୋ ଭାଇ ଭଉଣୀମାନେ ଭଲରେ ରହନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବହୁତ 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 ଖୁସି। ଯାହା ଯେତିକି ମିଳୁଛି ମୁଁ ବହୁତ ଖୁସି। ମୁଁ ଆଉ କିଛି ବି ବେଶୀ ଆଶା କରୁନି। ଆପଣମାନଙ୍କର ଭଲ ଭଲ କମେଣ୍ଟ ପଢ଼ି ମୁଁ ଆହୁରି ବହୁତ ଖୁସି। ଭଗବାନ ଆପଣମାନଙ୍କୁ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରଖନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।